ବିଶ୍ୱ ପ୍ରସିଦ୍ଧ କୋଣାର୍କ ଉତ୍ସବ ଓ ଆନ୍ତର୍ଜାତୀୟ ବାଲୁକା କଳା ମହୋତ୍ସବ ଅବସରରେ ସ୍ୱଚ୍ଛତା ବାର୍ତ୍ତା ନେଇ ଗଣଦୌଡ଼ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ପର୍ଯ୍ୟଟନ ବିଭାଗ ସହାୟତାରେ ବସନ୍ତ ମଞ୍ଜରୀ ପାଠାଗାର ପକ୍ଷରୁ ଆୟୋଜିତ ହୋଇଥିବା ଏହି ଗଣଦୌଡ଼ ସୂର୍ଯ୍ୟ ମନ୍ଦିରରୁ ଶୁଭାରମ୍ଭ ହୋଇ ଚନ୍ଦ୍ରଭାଗା ବେଳାଭୂମି ନିକଟରେ ଶେଷ ହୋଇଥିଲା। ଡକ୍ଟର ବିଭୂଭୂଷଣ ନାୟକ ମୁଖ୍ୟ ଅତିଥି ସହ ମିଡିଆ ବ୍ଲକ ପାକଡ଼ାର ସଭାପତି ପ୍ରକାଶ କାଣ୍ଡି ସମେତ ବସନ୍ତ ମଞ୍ଜରୀ ପାଠାଗାରର ସମ୍ପାଦକ ରାମକୃଷ୍ଣ ମହାନ୍ତି, କୋଣାର୍କ ସରକାରୀ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ନିହାର ପ୍ରସାଦ ଲେଙ୍କା, ସୁବସ ବରାଜ ଉପସ୍ଥିତିରେ ଚନ୍ଦ୍ରଭାଗା ନିକଟରେ ଉଦଯାପିତ କାର୍ଯ୍ୟକ୍ରମ ହୋଇଥିଲା। 3 ଜଣ ବିଜୟୀଙ୍କୁ ଅନୁଷ୍ଠାନ ପକ୍ଷରୁ ପୁରସ୍କୃତ କରାଯାଇଥିବା ବେଳେ କୋଣାର୍କକୁ ସୁସ୍ଥ, ସବୁଜ ଓ ସ୍ୱଚ୍ଛତା ରଖିବା ପାଇଁ ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ବୋଲି ଆୟୋଜକ ସମ୍ପାଦକ ରାମକୃଷ୍ଣ ମହାନ୍ତି ମତବ୍ୟକ୍ତ କରିଥିଲେ।
ଆଜ୍ଞା, ଆପଣ ପରିଚୟଟା? ଆପଣ ପରିଚୟଟା?
ମୋ ନାଁ ସଞ୍ଜୟ ବରାଳ, ମୁଁ ଏ କୋଣାର୍କର ବାସିନ୍ଦା।
ଆଜି କୋଣାର୍କ ମହୋତ୍ସବରେ ଗଣଦୌଡ଼ର ଯେଉଁ କାର୍ଯ୍ୟକ୍ରମ ରହିଛି ବସନ୍ତ ମଞ୍ଜରୀ ପାଠାଗାରରେ, ଏ ଗଣଦୌଡ଼ର ମହତ୍ଵ ଉଦ୍ଦେଶ୍ୟ କ'ଣ ରହିଛି, କିଭଳି ଭାବରେ ଏହାକୁ ଲୋକଲୋଚନ କରାଯାଉଛି, ଏହାର ଉଦ୍ଦେଶ୍ୟ କ'ଣ?
କୋଣାର୍କ ଉତ୍ସବ ଅବସରରେ ଗଣଦୌଡ଼ର ଆୟୋଜନ କରାଯାଇଛି। କଥା ହେଲା, କୋଣାର୍କ ଉତ୍ସବ କାହିଁକି ଆୟୋଜିତ ହେଉଛି? କୋଣାର୍କ ଏକ ବିଶ୍ୱ ପ୍ରସିଦ୍ଧ ପର୍ଯ୍ୟଟନ କ୍ଷେତ୍ର, ବିଶ୍ୱ ପ୍ରସିଦ୍ଧ ପର୍ଯ୍ୟଟନ କ୍ଷେତ୍ର ଏବଂ କୋଣାର୍କ ଉତ୍ସବ ଓଡ଼ିଶାର ଯେଉଁ ଦୁଇଟି ଉତ୍ସବ ନ୍ୟାସନାଲ୍ ଫେଷ୍ଟିଭାଲ୍ କ୍ୟାଲେଣ୍ଡରରେ ସ୍ଥାନ ପାଇଛି, ଗୋଟିଏ ପୁରୀର ରଥଯାତ୍ରା ଏବଂ ଦ୍ୱିତୀୟଟି କୋଣାର୍କ ଉତ୍ସବ, ଯେଉଁଟାକି ନ୍ୟାସନାଲ୍ ଫେଷ୍ଟିଭାଲ୍ କ୍ୟାଲେଣ୍ଡରରେ ସ୍ଥାନ ପାଇଛି। ତେଣୁ ଏ ଉତ୍ସବ ପାଳନ କାହିଁକି କରାଯାଉଛି, ସେଥିନେଇକି ଆମେ ଆମ ସ୍ଥାନୀୟ ଅଞ୍ଚଳର ବାସିନ୍ଦାଙ୍କ ଭିତରେ ସଚେତନତା ସୃଷ୍ଟି କରିବା, ବିଶେଷ କରି ପିଲାମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ଯେ ଆମେମାନେ କିଭଳି ଏକ ଆନ୍ତର୍ଜାତିକ ପର୍ଯ୍ୟଟନ କ୍ଷେତ୍ରରେ ଜନ୍ମଗ୍ରହଣ କରିଛେ, ସେଥିପାଇଁ ଗର୍ବିତ ହେବା କଥା। ଏବଂ ଆମ ଅଞ୍ଚଳରେ କୋଣାର୍କ ଉତ୍ସବ ପରି ଏକ ନ୍ୟାସନାଲ୍ ଫେଷ୍ଟିଭାଲ୍ ଏଠି ଆୟୋଜିତ ହେଉଛି। ତେଣୁ ଏହିସବୁ ତା'ର ମୂଳ ଉଦ୍ଦେଶ୍ୟ। କୋଣାର୍କ ଏକ ପର୍ଯ୍ୟଟନ କ୍ଷେତ୍ର ଭାବରେ କୋଣାର୍କର ସମସ୍ତ ପ୍ରକାର ପର୍ଯ୍ୟଟନର ସମସ୍ତ ଦିଗ।
ପରିଚୟଟା?
I am Doctor Bidhubhushan Nayak, Konark Medical.
ଆଜି ବିଶ୍ୱ ଏଡ୍ସ ଦିବସ, କୋଣାର୍କ ମହୋତ୍ସବ ମଧ୍ୟ ଆରମ୍ଭ, ଆନ୍ତର୍ଜାତିକ ବାଲୁକା କଳା ମଧ୍ୟ ଆରମ୍ଭ।
ଆମର
ଏ ଅବସରରେ ସର୍ବସାଧାରଣ ବା ସାଧାରଣ ଜନତାକୁ କିଭଳି ଭାବରେ ସଚେତନ କରାଇବେ ବିଶ୍ୱ ଏଡ୍ସ ଦିବସ ଅବସରରେ?
ଆମର ଏଇଟା ବିଶ୍ୱ ପର୍ଯ୍ୟଟନ କ୍ଷେତ୍ର କୋଣାର୍କ, ଏହାର ଐତିହ୍ୟ କେହି ବି ଭୁଲି ପାରିବେନି। ଆମେ ପ୍ରତିବର୍ଷ ସମସ୍ତ ଅତିଥିମାନଙ୍କୁ, ପର୍ଯ୍ୟଟକମାନଙ୍କୁ ସ୍ୱାଗତ କରିଥାଉ। ବିଶେଷ କରି ଆଜି ବିଶ୍ୱ ଏଡ୍ସ ସଚେତନତା ଦିବସ, ଆମେ କୋଣାର୍କର ଜନସାଧାରଣ ସମସ୍ତେ ଆମର ନବାଗତ ଅତିଥିମାନଙ୍କୁ ଆମେ ସଚେତନ କରିବା ଏବଂ ସ୍ୱାଗତ କରିବା ଏଇ ଫେଷ୍ଟିଭାଲରେ ଯୋଗଦାନ କରିବା ପାଇଁ ଏବଂ ଆନନ୍ଦ ଉପଭୋଗ କରିବା ପାଇଁ। ବିଶେଷ କରି ଏଇ ଯେଉଁ ବିଶ୍ୱ ଏଡ୍ସ ଦିବସରେ ଆମେ ସଚେତନ କରିବା ଯେ।
ଆଜ୍ଞା, ଆପଣ ପରିଚୟଟା?
ମୋ ନାଁ ହେଲା ରାମକୃଷ୍ଣ ମହାନ୍ତି, ମୁଁ ସମ୍ପାଦକ ଅଛି ବସନ୍ତ ମଞ୍ଜରୀ ପାଠାଗାର।
ଆଜି ହେଉଛି କୋଣାର୍କ ମହୋତ୍ସବର ପ୍ରଥମ ଦିବସ। ଏ ଅବସରରେ ଗଣଦୌଡ଼ର କାର୍ଯ୍ୟକ୍ରମ ଲଗାତାର ଭାବେ 10 ବର୍ଷ ହେବ କରିଅଛନ୍ତି। ଏ ମହତ୍ଵ ଉଦ୍ଦେଶ୍ୟ କ'ଣ ରହିଛି, କିଭଳି ଭାବରେ ଏହାକୁ ସରସ ସୁନ୍ଦର କରୁଛନ୍ତି ଆପଣ?
ବିଶ୍ୱ ପ୍ରସିଦ୍ଧ ପର୍ଯ୍ୟଟନ କେନ୍ଦ୍ର କୋଣାର୍କର ପାଦଦେଶରେ ଆଜି ଆରମ୍ଭ ହେଉଛି ମହାକୁମ୍ଭ କୋଣାର୍କ ଉତ୍ସବ। ଏହି ଅକେଜନରେ ଆମେ ପ୍ରତିବର୍ଷ 18 ବର୍ଷ ହେଲା ଗଣଦୌଡ଼ କାର୍ଯ୍ୟକ୍ରମ ଆୟୋଜିତ କରିଛୁ, ପର୍ଯ୍ୟଟକମାନଙ୍କୁ ସଚେତନତା କରିବା ପାଇଁ, ସୁସ୍ଥ, ସବୁଜ, ସୁନ୍ଦର ରହିବା ପାଇଁ ବାର୍ତ୍ତା ଦେଇ କୋଣାର୍କକୁ ସ୍ୱଚ୍ଛ ଆଉ ସୁନ୍ଦର କରିବା ପାଇଁ, ପର୍ଯ୍ୟଟକମାନଙ୍କୁ ଆତିଥ୍ୟତା ଦେବା ପାଇଁ ଆମର ଏ କାର୍ଯ୍ୟକ୍ରମ। ବିଶେଷ କରି ଯୁବ ସମାଜ କିଭଳି ଭାବରେ ସୁସ୍ଥ ରହିବେ, ସବଳ ରହିବେ, ସେହି କାର୍ଯ୍ୟକ୍ରମ କରିବା ପାଇଁ ଏହି କାର୍ଯ୍ୟକ୍ରମ ଆମର ଆୟୋଜିତ କରିଛୁ ଏବଂ ଆଶା ରଖୁଛୁ ଆପଣମାନେ ସମସ୍ତଙ୍କର ସହଯୋଗରେ ଏ କାର୍ଯ୍ୟକ୍ରମ ସଫଳ ହେବ।
ଆପଣ ପରିଚୟ?
ମୁଁ କାରିଆସର ନଷ୍ଟମ ଶ୍ରେଣୀର ଛାତ୍ର ଅଟେ।
ଆଜି ଗଣଦୌଡ଼ରେ?
ଆଜି ଗଣଦୌଡ଼ ପ୍ରତିଯୋଗିତା ହେଇଥିବା ବେଳେ ମୁଁ ପ୍ରଥମ ସ୍ଥାନ ଅଧିକାର ଥିବାରୁ ମୋତେ ବହୁତ ଖୁସି ଲାଗୁଛି।
ଦିନ କେତେ ସମୟ ପରିଶ୍ରମ କର, ଦୌଡ଼ ଅଭ୍ୟାସ କର ଯେ ଆଜି ବର୍ତ୍ତମାନ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି?
ମୁଁ ଦିନକୁ ସକାଳେ ଆଉ ସନ୍ଧ୍ୟାବେଳେ ପ୍ରାକ୍ଟିସ୍ କରୁଥିବି, ସକାଳେ ଓ ସନ୍ଧ୍ୟାବେଳେ ସବୁଦିନ। ସେଥିପାଇଁ ମୁଁ ଆଜି ପ୍ରଚେଷ୍ଟା କରିଥିବାରୁ ମୋତେ ଫାଷ୍ଟ ପ୍ରଥମ ସ୍ଥାନ ମିଳିଛି ଓ ସବୁଦିନ ମୁଁ ପ୍ରଚେଷ୍ଟା କରି ରହିବି, ମୋର ଦେହ ସୁସ୍ଥ ରହିବ ଓ ମୁଁ ଆଗକୁ ମଧ୍ୟ ବଢ଼ିପାରିବି।
କୋଣାର୍କରୁ ପ୍ରକାଶ କାନିଙ୍କ ରିପୋର୍ଟ, HRTV Odia.